ପ୍ରାଣୀଧନ ଅଧିକାରୀଙ୍କୁ ଆଦେଶ ଦେଲେ ଜିଲ୍ଲାପାଳ। ଓଡ଼ିଶା ଗଞ୍ଜାମ ଜିଲ୍ଲାର ଘୁମସର ଅଞ୍ଚଳରେ ବସତି କରିଆସୁଥିବା କେଉଁ ଆବାହମାନ କାଳରୁ ଦେଶୀ ଗାଈ ଆମ ମାନବ ସମାଜର ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ ଦିଗରେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ଗୋ ସୁରକ୍ଷା ପାଇଁ ପ୍ରତି ଥାନାରେ ସ୍କ୍ୱାଡ୍ କରି ଗୋ ଚାଲାଣ ବନ୍ଦ କରାଯାଉ ଓ ଘୁମସରୀ ଗୋପାଳଙ୍କୁ ଗୋଖାଦ୍ୟ କୁଣ୍ଡା, ଘୁମସରୀ ଗ୍ରାମ ଓ ଜଙ୍ଗଲରେ ଘୁମସରୀ ଅଭୟାରଣ୍ୟ ଗଠନ କରିବା, ଘୁମସରୀ ଗୋପାଳଙ୍କୁ ଶ୍ରମ କାର୍ଡ ପ୍ରଦାନ, ଘୁମସରୀ ଗୋ ପ୍ରଜାତିର ଗୋବର ଶିଳ୍ପର ବିକାଶ, ଯୁବ ଗୋପାଳଙ୍କୁ ଆତ୍ମନିର୍ଭର କରାଯିବା ଉପରେ ଗୋପାଳଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଆକାରରେ ଜଣାଯାଇଛି। ସରକାରଙ୍କ 10ଟି ବିଭାଗ ସମନ୍ୱୟ ଅଭାବରେ ଘୁମସରୀ ଗୋବଂଶ ଲୋପ ପାଇଯିବ। ତୁରନ୍ତ ଜିଲ୍ଲାସ୍ତରୀୟ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବୈଠକ କରାଯିବା ପାଇଁ ଜିଲ୍ଲାପାଳଙ୍କୁ 20 ଗୋଟି ଦାବି ସହ ସମ୍ପାଦକ ତଥା ସଂରକ୍ଷଣ କାର୍ଯ୍ୟକର୍ତ୍ତା ପ୍ରକାଶ ଚନ୍ଦ୍ର ସାହୁ ପ୍ରଦାନ କରିଥିଲେ ଓ ତତସହିତ ଘୁମସର ଅଞ୍ଚଳର ଶତାଧିକ ଗାଈଗୋଠ ଜୁଆଳି, ନିମିନା, ଖଲମାରିଆ, ମଙ୍ଗଳପୁର, ପାଲକସଣ୍ଡା, ନିମପଦର, ବଣପଲ୍ଲୀ, ସବାରଦଣ୍ଡା, ରାଇପଲ୍ଲୀ, ବଳିସାହି, ସମରଡ଼ା, କଳିଙ୍ଗପଦର, ଜଡ଼ଧାର, ଡେଲିଙ୍ଗପଦର, ଅଢ଼େଇଗାଁ, ଉଡ୍ରା, ସରନୁଆପଲ୍ଲୀ, ସାଦର, କୋଟିବରାଡ଼ି, ସୁତାଙ୍ଗୀ, ବାଳିଆପଟା, ମଶାଣିଭଗ, ଗାଙ୍ଗପୁର, ଖଣ୍ଡବନ୍ଧ, ମରାଇପଟ, ଗଜେନ୍ଦ୍ର, କେରୁଆପାଳି, ଲବାନିସର ଇତ୍ୟାଦି ଗ୍ରାମଗୁଡ଼ିକରେ ଗୋବଂଶକୁ ଚର୍ମଭେଣ୍ଡି ଲମ୍ପି ବିମାରୀ ମହାମାରୀ ରୂପ ନେଲାଣି, ଯାହାଫଳରେ ଗୋପାଳମାନେ ସର୍ବସ୍ୱ ହେଲେଣି। ପୀଡ଼ିତାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ଏକ ବୈଠକ କରାଯିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଓ ଜିଲ୍ଲା ପ୍ରାଣୀଧନ ଅଧିକାରୀଙ୍କୁ ଆଦେଶ ଦେଇଛନ୍ତି। ଜିଲ୍ଲା ପ୍ରାଣୀ ବିଭାଗ ସହ ସମ୍ପର୍କ ରଖିବା ପାଇଁ ପଛଘୁଞ୍ଚା ଦେବା, ସମିତିର ସଭା କାର୍ଯ୍ୟରେ ଜାଣିଶୁଣି ଭାଗ ନ ନେବା ବଡ଼ ପ୍ରମାଦର ବିଷୟ ବୋଲି ଗୋପାଳ କିଶୋର ଗୌଡ଼ ଓ ବ୍ରହ୍ମାନନ୍ଦ ପତି ଗଣମାଧ୍ୟମକୁ କହିଥିଲେ ଓ ଏହି ଅବସରରେ ସ୍ଥାନୀୟ ପଶୁ ଡକ୍ଟର ଚିକିତ୍ସା କରି ବହୁତ ଟଙ୍କା ନିଅନ୍ତି ଓ ଦେଇଥିବା ଚିଠା ମାଗିଲେ ଆମ ଗାଈ ଗୋରୁ ନ ଦେଖି ପଳାନ୍ତି ବୋଲି ସେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ରାଷ୍ଟ୍ରୀୟ ଗୋକୁଳ ମିଶନ ବୋଲି ଗୋଟେ ଆମର ଭାରତ ସରକାର କରିଛନ୍ତି, ଯେଉଁଟାକି ଆମର ଦେଶରେ 50 ପ୍ରକାର ଗୋ ପ୍ରଜାତିକି ସିଲେକ୍ସନ୍ ହେଇଛି। ସେ ଭିତରେ ଆମର ବହୁତ ଦୁର୍ଲଭ ଗୋ ପ୍ରଜାତି ହେଉଛି ଘୁମୁସରୀ ଗୋ ପ୍ରଜାତି, ଯେଉଁଟାକି 2010 ମସିହାରେ ଆମର ବୈଜ୍ଞାନିକ ଟିମ୍ଙ୍କ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଇଏ ଆମର ଇଣ୍ଡିଆ କେଟେଲ ବୋଲି ଜାତୀୟ ମାନ୍ୟତା ପାଇଲା। ଆପଣ ଦେଖନ୍ତୁ, କନଜରଭେସନ୍ କାମ ଗୋଟେ ପଟେ ଚାଲୁଛି, ଆଉ ଗୋଟେ ପଟେ ବାଛ ବିଚାର ନ ହେଇକିରି ସେମାନଙ୍କୁ ଏ ବି ବା ଅନ୍ୟ ହାଇବ୍ରିଡ଼ ମାନେ କରାଯାଉଛି। ଆପଣ ଦେଖନ୍ତୁ, ଲମ୍ପି ବିମାରୀର ଗୋଟେ ଷ୍ଟଡି ହେଇଛି। ଯଦି ଲମ୍ପି ବିମାରୀ ଯେଉଁ ସ୍ୱଦେଶୀ ଯେଉଁ 50 ପ୍ରକାର ଗାଈ ଗୋରୁଙ୍କୁ ମାନେ ଲାଗେ ନାହିଁ, ଅନ୍ୟ ଗାଈ ଗୋରୁଙ୍କୁ ଲାଗେ। ମାତ୍ର ଦୁଃଖର ବିଷୟ ହେଲା, ଆମ ଘୁମୁସରୀ ଗୋ ପ୍ରଜାତି 2010 ମସିହାରେ ଥିଲା 10,000, ବର୍ତ୍ତମାନ 5000 ଅଛି ନା ନାହିଁ ବି ସେଇଟା ପ୍ରଶ୍ନବାଚକ। କାରଣ ସେ ଉପରେ ଆମେ ମାଗିଥିଲୁ ଡିପାର୍ଟମେଣ୍ଟକୁ, ସାର୍ ତଥ୍ୟ ବି ଦେଇପାରିନଥିଲା। ଏଇଟାର ମୁଖ୍ୟ କାରଣ ହେଲା, ଯେଉଁଟା ମିକ୍ସଡ ଆମର ଯେଉଁ ଘୁମୁସରୀ ଏଆଇ ବୋଲି ଯେଉଁ ଅଛି, ସେମାନଙ୍କୁ ପ୍ରାୟ ଲାଗେ, ଆଉ ସେଇଟା ସବୁ କୁହାର। ଆପଣ ଦେଖନ୍ତୁ, ଭଞ୍ଜନଗର ଉପଖଣ୍ଡ ହେଉଛି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପଛୁଆ ବର୍ଗ। ମାତ୍ର ମୁଁ ଯେହେତୁ ବେରୁଆବାଡ଼ି ଆଉ ଆପଣଙ୍କର ଡହ ଏମିତି ପ୍ରାୟ ଯେଉଁ ଅଞ୍ଚଳରେ ଯେଉଁ ହଡ଼ ଅଛି, ଘୁମୁସରୀ ହଡ଼, ଯେଉଁ ଆପଣ ଯେଉଁ ଗୋଠ, ଗାଈ ଗୋଠ ବୋଲି ଯେଉଁ କୁହାହେଉଛି, ସେଗୁଡ଼ିକ ବର୍ତ୍ତମାନ ଲାଗିକିରି ବହୁତ ଗାଈ ଗୋରୁ ମଲେଣି। ଆଉ ଆମେ ତା ଉପରେ ଡାଟା ବି ରଖିଛୁ। ସରକାର ଯଦି ଚାହିଁବେ ଆମେ ତା ଡାଟା ଦେଇପାରୁ। ଜିଲ୍ଲାପାଳଙ୍କୁ ଏ ବିଷୟରେ କହିଲା ପରେ ଜିଲ୍ଲାପାଳ ବହୁତ ଗମ୍ଭୀର ହେଇକିରି ସେ କହିଲେ, ମୁଁ ଆ ଉପରେ ସ୍ପେଶିଆଲ ଦୃଷ୍ଟି ଦେବି।
ଗଞ୍ଜାମରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।